ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଗୋଟେ ବେଷ୍ଟ ଷ୍ଟ୍ରାଟେଜି ଆଜି କହିବି 70ରୁ 70 ରଖିବା ପାଇଁ। ସବୁଠାରୁ ବେଷ୍ଟ ଷ୍ଟ୍ରାଟେଜି 70ରୁ 70 ରଖିବା ପାଇଁ। ଆରାମରେ 70ରୁ 70 ଏବେ ବି ରହିବ। ଏବେ ବି ଯେତିକି ଦିନ ଅଛି 70ରୁ 70 ରହିବ। କେତେ ଦିନ ପିଲା ଅଛି? ଆଜିକୁ ବି ୟୁଜ୍ କରିବ। ଟୋଟାଲ 3 ଦିନ ଆଉ ଅଛି, 25, 26, 27। 28 ତାରିଖରେ ତମର ଏକ୍ଜାମିନେସନ୍। ଏଇ 3 ଦିନ ପଢ଼ିଲେ ବି 70 ରହିବ, 70 ରହିବ ଯଦି ତମେ ଆଗରୁ ପଢ଼ିଛ, ପ୍ରିଭିୟସଲି ରିଡ୍ କରିଛ, ପ୍ରିଭିୟସ୍ ରିଡିଂ। ଯଦି କିଛି ପଢ଼ିନ, 60+ ରହିବ, 60+। ଷ୍ଟ୍ରାଟେଜି କହୁଛି କ'ଣ ପିଲେ? ଟୋଟାଲ ଷ୍ଟ୍ରାଟେଜି 70ରୁ 70 ପାଇଁ ତମର କହିଦେଉଛି କ'ଣ କରିବ। 25 ଆଜି, ତାମାନେ ଆଜି 25 ସବୁ ସର୍ଟ କୋଶ୍ଚିନ୍ 1 ମାର୍କ ସାରିଦେବ। 1 mark zoology, 1 mark botany, total 110ଟା, 110ଟା discus କରିଦେଇଛି। ଏଇଟା 2 ଆୱାର, ଏଇଟା 2 ଆୱାରର ଭିଡ଼ିଓ ଅଛି। ଯଦି ପିଲେ 2 2 4 ଘଣ୍ଟା ପଢ଼ିପାରୁନ ଗୋଟେ ଦିନରେ, ଗୋଟେ ଦିନରେ ପଢ଼ିପାରୁନ, ତାହେଲେ ତମେ 70 ରଖିବା ପାଇଁ ଏଲିଜିବୁଲ୍ ନୁହଁ। ଏଲିଜିବୁଲ୍ ରଖିବା ଭାବନି ମୁଁ 70 ରଖିବି। ଯଦି ତମେ 4 ଘଣ୍ଟା ପଢ଼ିପାରୁନ ଦିନକୁ, ତାହେଲେ 70 ଭୁଲିଯାଅ। ଜଷ୍ଟ ପାସ୍ ହେବା ପାଇଁ ମୁଁ କହିଦେବି ଷ୍ଟ୍ରାଟେଜି, ପାସ୍ ହେଇକି ପଳେଇବ। ତ ଫାଷ୍ଟ 1 ମାର୍କ ଆଜି ଦେଖ, ଇଜି ଅଛି। ଲାଇଭ୍ ପୁରା ଡାଇରେକ୍ଟ କରିଥିଲି। ଲାଇଭ୍ ଯେଉଁମାନେ ଦେଖିଛ ତ ବଢ଼ିଆ, ଯେଉଁମାନେ ଦେଖିନ ରେକର୍ଡିଂ ଅଛି, ପ୍ଲେ ଲିଷ୍ଟରେ ମୁଁ ପକେଇ ଦେଇଛି। ଡାଇରେକ୍ଟ ଲାଇଭ୍ ମାରିକି ଦେଖିପାରିବ, ଲାଇଭ୍ ଯେଉଁଟା ଆମର ଅଛି ଅପସନ୍ ୟୁଟ୍ୟୁବରେ, ନହେଲେ ପ୍ଲେ ଲିଷ୍ଟରେ ଲେଖା ହେଇଛି। ପ୍ଲେ ଲିଷ୍ଟରେ କ'ଣ ଲେଖା ହେଇଛି? ଲେଖା ହେଇଛି biology all 1 mark, biology all 1 mark ଲେଖା ହେଇଛି। ଏଇଟା କମ୍ପ୍ଲିଟ୍ ଦେଖିଦିଅ। 2 2 4 ଘଣ୍ଟା ରିଭିଜନ ବି ହେଇଯିବ। 4 ଘଣ୍ଟା ପଢ଼ି ସାରିଲା ପରେ ରିଭିଜନ ବି ଆଜି ହେଇଯିବ ଆରାମରେ। 25 ଗଲା। 26 ତାରିଖ ଦିନ ପିଲେ କ'ଣ କରିବ? 26 ତାରିଖ ଦିନ ସବୁ ସର୍ଟ ନୋଟ୍ ରଖିବ 26 ତାରିଖ ଦିନ, କାରଣ ଆଜି ଟିକେ ହାଫ୍ ଡେ ହେଇଗଲାଣି। 26 ତାରିଖ ଦିନ ସବୁ ସର୍ଟ ନୋଟ୍ ପିଲେ, ସର୍ଟ ନୋଟ୍ ଆଉ ଡିଫରେନ୍ସ, ସର୍ଟ ନୋଟ୍ ଡିଫରେନ୍ସ ମୁଁ 40ଟା ଲେଖା ଦେଇଛି ଟୋଟାଲ। ବଟନୀରେ ଜୁଲୋଜିରେ ସବୁ ସରିଯାଇଛି। 40ଟା ଲେଖା ଦେଇଥିଲି, ପିଲା କମ୍ପ୍ଲେନ୍ କଲେ ବୋଲି ତାକୁ ମୁଁ ରିଡ୍ୟୁସ୍ କରିକି ବହୁତ କଷ୍ଟରେ ପିଲେ 35ଟା ତା ଭିତରୁ କାଢ଼ିଛି। ପୁରା ହଟ୍ ସିଲେକ୍ସନ୍ 35ଟା କାଢ଼ିଛି। ଏଇ 35ଟା ଟୋଟାଲ ପିଲେ ବଟନୀରେ ମୁଁ 5 ଘଣ୍ଟା ନେଇଛି, ସ୍ଲୋ ସ୍ଲୋ ବୁଝେଇଛି ବୋଲି ଆଉ ଟିକେ ବେଶୀ ବୁଝେଇଛି। ତମେ ଏଇଟାକୁ ପିଲେ ସ୍ପିଡରେ ଦେଖିକି 3 ଘଣ୍ଟା କିମ୍ବା 4 ଘଣ୍ଟାରେ କମ୍ପ୍ଲିଟ୍ କରିପାରିବ। 3 ଘଣ୍ଟା ଲେଖିଦେଉଛି, 3 ଘଣ୍ଟା। ଜୁଲୋଜିରେ ସେମିତି 3 ଘଣ୍ଟା ପିଲେ, 3 3 6 ଘଣ୍ଟା। ଆଉ ଯଦି ପିଲେ ତମେ ସର୍ଟ କୋଶ୍ଚିନ୍ ଦେଖିକି ସର୍ଟ ନୋଟ୍ ଆଡ଼କୁ ଯାଉଛ, ଏଇଟା ତମକୁ ଇଜି ହବ, ଆହୁରି କମ୍ ଟାଇମ୍ ଲାଗିବ। ତାହେଲେ ପିଲେ ଫାଷ୍ଟ ୟୁଜ୍ କଲେ 25 ତାରିଖ ଦିନ 4 ଘଣ୍ଟା, 4 ଆୱାର ଲେଖିଦେଉଛି ଏଠି। 25 ତାରିଖ ଦିନ 4 ଆୱାର, 26 ତାରିଖ ଦିନ 6 ଆୱାର, 6 ନହେଲେ ମ୍ୟାକ୍ସିମମ୍ 7 ଆୱାର, ମ୍ୟାକ୍ସିମମ୍ 7 ଆୱାର। ପିଲେ ଯଦି 6 ଟୁ 7 ଆୱାର ଗୋଟେ ଦିନ ପଢୁନ ତମେ ନା, ତମେ 70 ରଖିବା ପାଇଁ ଏଲିଜିବୁଲ୍ ନୁହଁ। ଆଉ ଯଦି ଆଗରୁ ପଢିଛ, 6 ଟୁ 7 ଆୱାର ଲାଗିବନି। ଆଗରୁ ଯଦି ଟିକେ ପଢିଛ, ଏଇଟା ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଲାଗିବ। ଆଉ 27 ତାରିଖ ଦିନ ପିଲେ କ'ଣ କରିବ? Long question. 27 ତାରିଖ ଦିନ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କ'ଣ ଅଛି ପିଲେ? ଟୋଟାଲ ଚାରିଟା ଚାରିଟା ହଟ୍ ଲଙ୍ଗ କୋଶ୍ଚିନ୍ ଅଛି। ଏପଟେ ଚାରିଟା, ଏପଟେ ଚାରିଟା, ସେଇ ଚାରିଟା କହିବି, ଡାଇରେକ୍ଟ ପଢିବ। ଚାରିଟାରୁ ପୁଣି କମେଇକି ପିଲେ ତିନିଟା ବି କରିଦେବି ମୁଁ। ତିନିଟା ଆଜି ଲାଇଭ୍ କ୍ଲାସରେ ପଢେଇବି, ତିନିଟା ଲଙ୍ଗ କୋଶ୍ଚିନ୍ ଆଜି। ଆଉ ଲଙ୍ଗ କୋଶ୍ଚିନ୍ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଲାଗିବ ପିଲେ ବୁଝିବା ପାଇଁ। ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଟୋଟାଲ 3 ଘଣ୍ଟା। ତାହେଲେ ପିଲେ ଆଉ ଥରେ ବୁଝେଇ ଦଉଛି କ'ଣ କ'ଣ କହିଲି। ଟୋଟାଲ କେତେ ସମୟ ୟୁଜ୍ କରିବ ତମେ? ଟୋଟାଲ କେତେ ସମୟ ୟୁଜ୍ କରିବ? 25 ତାରିଖ, 26 ତାରିଖ, 27 ତାରିଖ, ଏଠି 4 ଘଣ୍ଟା। 25 ତାରିଖ 4 ଘଣ୍ଟା। ପିଲେ ଆଜି ଆହୁରି ୟୁଜ୍ ହେଇପାରିବ, 4 ଘଣ୍ଟାରୁ ଅଧିକ ବି ସମୟ ଅଛି। ଆଜି ରାତିରେ ବି ପଢିପାରିବ ତମେ। 4 ଘଣ୍ଟା ୟୁଜ୍ କଲ ସର୍ଟ କୋଶ୍ଚିନ୍ ପାଇଁ। ସର୍ଟ ନୋଟ୍ ଟୋଟାଲ କେତେ କହିଲି? ସର୍ଟ ନୋଟ୍ 7 ଘଣ୍ଟା କରିଦିଅ, ହାଇଏଷ୍ଟ ନେଇଯାଉଛି 7 ଘଣ୍ଟା। 7 ଘଣ୍ଟା ଗୋଟେ ଦିନରେ ସକାଳୁ ପିଲେ 7 ଘଣ୍ଟା, 26 ତାରିଖ ଦିନ 7 ଘଣ୍ଟା କମ୍ ହେଇଗଲା। ତମେ ସକାଳୁ ଆରାମରେ 4 ଘଣ୍ଟା ପଢିପାରିବ, ସନ୍ଧ୍ୟାବେଳେ ବି 4 ଘଣ୍ଟା ପଢିପାରିବ ଆରାମ ଆରାମରେ। ସବୁ ଭିଡ଼ିଓ ପଡ଼ିଛି। ଯେମିତି ସର୍ଟ କୋଶ୍ଚିନ୍ ପାଇଁ କହିଦେଲି, 1 ମାର୍କ ପାଇଁ 25 ତାରିଖ ଦିନ ଆଜି କ'ଣ ପଡ଼ିବ ଅଛି, ଲେଖା ଅଛି ପ୍ଲେ ଲିଷ୍ଟରେ ବାୟୋଲୋଜି ଅଲ୍ 1 ମାର୍କ। କ'ଣ ଲେଖା ଅଛି? Biology all 1 mark. ଦିଟା କି ତିନିଟା ଭିଡ଼ିଓ ପଡ଼ିଛି ଟୋଟାଲ 4 ଘଣ୍ଟାର। ଦେଖିଦବ, ସ୍ପିଡରେ ଦେଖିଦବ। ଯଦି ସ୍ଲୋ ହେଉଛି, ସ୍ପିଡରେ ଦେଖିଦବ, ଟାଇମ୍ କମିଯିବ। ମୁଁ ବୁଝେଇଛି ବୋଲି ଅଧିକା ସମୟ ନେଇଛି। 7 ଘଣ୍ଟା ଇଏ ବି ସ୍ପିଡରେ କମି ହେଲେ ସ୍ପିଡ କମିଯିବ ଆହୁରି। ସ୍ପିଡରେ ଯଦି ଦେଖିବ, 7 ଘଣ୍ଟା ଗୋଟେ ଦିନରେ ଆରାମରେ ଦେଖିପାରିବ ପିଲେ, 4 ଘଣ୍ଟା 4 ଘଣ୍ଟା ସ୍ପ୍ଲିଟ୍ କରିକି କି 3 ହାଫ୍ 3 ହାଫ୍ ସ୍ପ୍ଲିଟ୍ କରିକି। 26 ତାରିଖ ଦିନ ସବୁ ସର୍ଟ ନୋଟ୍ ସରିଗଲା। ଆଉ ବାକି ରହିଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ କହିଲି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, 3 ଘଣ୍ଟା। ପିଲେ 3 ଘଣ୍ଟା ଲଙ୍ଗ କୋଶ୍ଚିନ୍। ତମେ ଯଦି ଚାହୁଁଛ ଯେ ନାଇଁ ସାର୍, 27 ତାରିଖ ଲେଟ୍ ହେଇଯିବ, ତାହେଲେ ଆଜି ବି ଲଙ୍ଗ କୋଶ୍ଚିନ୍ ପଢ଼ିପାରିବ, କାରଣ 4 ଘଣ୍ଟାଠୁ ଅଧିକା ତମକୁ ମିଳିବ ଟାଇମ୍। ତ ଲଙ୍ଗ କୋଶ୍ଚିନ୍ ଆରାମରେ କଭର କରିଦେବ, କାରଣ ଆଜି ମୁଁ ତିନିଟା ଲଙ୍ଗ କୋଶ୍ଚିନ୍ ସାରିବି ବଟନୀର। ଯଦି ଆଗରୁ ଟିକେ ପଢିଛ ପିଲେ, 3 ଘଣ୍ଟା ବି ତମକୁ ଲଙ୍ଗ କୋଶ୍ଚିନ୍ ଲାଗିବନି। ତାହେଲେ ଟୋଟାଲ ପିଲେ, ଟୋଟାଲ କେତେ ସମୟ ଲାଗିଲା? 4 + 3 10 + 4, ତାହେଲେ ପିଲେ 14 ଆୱାର। ଯଦି ମୁଁ 14 ଆୱାର ପଢିବିନି, କେମିତି ଭାବିବି 70 ରଖିବି? କେବେ ପସିବଲ ନୁହଁ। ତ 14 ଆୱାର କେମିତି ତମେ ବାହାର କରିବ, ସେଟା ତମର ତମେ ଜାଣିଛ କେତେବେଳେ ଟାଇମ୍ ବାହାରି ପାରିବ। କିନ୍ତୁ ମୁଁ ଷ୍ଟ୍ରାଟେଜି କହିଦେଲି କୋଉ କୋଉ ଦିନ କ'ଣ ପଢିବ। ଏମିତି ଜରୁରୀ ନୁହେଁ ଯେ 25 ତାରିଖ ଦିନ ତମେ ଖାଲି 1 ମାର୍କ ପଢିବ। ତମେ 26 ତାରିଖ ଦିନ 1 ମାର୍କ ପଢିପାର କି 27 ତାରିଖ ଦିନ ପଢିପାର। ତାହେଲେ ଯଦି 27 ତାରିଖ ଦିନ 1 ମାର୍କ ପଢିବ, ତାହେଲେ ସର୍ଟ ନୋଟ୍ ଆଜି ପଢିଦିଅ 7 ଘଣ୍ଟା। ତ ଭିଡ଼ିଓ ସର୍ଟ ନୋଟ୍ ପାଇଁ ବି ପଢିଛି, ଯେମିତି 1 ମାର୍କ ପାଇଁ କହିଲି ପିଲେ, 1 ମାର୍କ ପାଇଁ ସବୁ 1 ମାର୍କ ପାଇଁ ବାୟୋଲୋଜି ଅଲ୍ 1 ମାର୍କ ପଢିଛି। ସେମିତି ସର୍ଟ ନୋଟ୍ ପାଇଁ ଅଲରେଡି ପିଲେ, ସର୍ଟ ନୋଟ୍ ପାଇଁ ଅଲରେଡି ମୁଁ ଭିଡ଼ିଓ କରିଦେଇଥିଲି। ବାୟୋଲୋଜି ସୁପ୍ ଲେଖା ହେଇଛି, ବାୟୋଲୋଜି ସୁପ୍ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିବ। ବାୟୋଲୋଜି ସୁପ୍ CHSE 2023 ପୁରା ସବୁ ଭିଡ଼ିଓ ପିଲେ, ଯୋଉ କହିଲି 7 ଘଣ୍ଟା ପଡ଼ିବ, ଟୋଟାଲ ଭିଡ଼ିଓ ସେଇଥିରେ ପଡ଼ିଛି, ଦେଖିଦବ ସବୁ ଭିଡ଼ିଓ। ଲାଷ୍ଟରେ ମୁଁ କହିଦେଇଛି କୋଉ ଭିଡ଼ିଓ ଦେଖିବ।
ତ ସେଇଟା ଦେଖିବ, ସିରିଏଲି ଦେଖି ଚାଲିବ, ତମର କମ୍ପ୍ଲିଟ୍ ହେଇଯିବ। ସେଠି ମୁଁ ପିଲେ 40ଟାରୁ 42ଟା ସର୍ଟ ନୋଟ୍ ପଢ଼େଇ ଦେଇଛି, କିନ୍ତୁ ତମର 40ଟାରୁ 42ଟା ଦରକାର ନାହିଁ, 35ଟା ଦରକାର। ପିଡିଏଫ୍ ସମସ୍ତଙ୍କୁ ମିଳିଯାଇଛି। ଯେଉଁମାନଙ୍କୁ ପିଡିଏଫ୍ ମିଳିନି, ପୋଷ୍ଟ ଯାଇକି ଚେକ୍ କର, କମ୍ୟୁନିଟି ପୋଷ୍ଟ ଚେକ୍ କର, ନହେଲେ ୟା ପୂର୍ବ ଭିଡ଼ିଓ ଯୋଉଟା ଅପଲୋଡ କରିଥିଲି ସେଇଟା ଦେଖ, ଡାଇରେକ୍ଟ ତମକୁ ପିଡିଏଫ୍ ମିଳିଯିବ, ଲିଙ୍କ ମିଳିଯିବ, ନହେଲେ ତମର ଟେଲିଗ୍ରାମ ଲିଙ୍କ ମିଳିଯିବ, ସେଇଥିରୁ ଡାଇରେକ୍ଟ ପାଇଯିବ। ତ ଯେଉଁମାନେ 40ଟା ବି ପଢ଼ିପାରୁନ ପିଲେ, 35ଟା କହିଲି, 35ଟା ପଢ଼ିବ। 35ଟା କୋଉ 35ଟା ପଢ଼ିବ ମୁଁ ଦେଖେଇ ଦଉଛି। ତାହେଲେ କହିଦେଲି କ'ଣ କ'ଣ ପଢ଼ିବ କୋଉଦିନ, ଏବେ ଦେଖାଉଛି। ସର୍ଟ କ୍ୱେଶ୍ଚିନ୍ କହିବିନି, କାରଣ ସର୍ଟ କ୍ୱେଶ୍ଚିନ୍ ଏଠି ଲେଖା ନାହିଁ। ସର୍ଟ କ୍ୱେଶ୍ଚିନ୍ ଅଲରେଡି ମୁଁ ସବୁ ବୁଝେଇ ଦେଇଛି ତମମାନଙ୍କୁ, ନା ନାଇଁ? ସର୍ଟ କ୍ୱେଶ୍ଚିନ୍ ସବୁ ବୁଝେଇ ଦେଇଛି, ସେଇଠି ଯାଇ ଦେଖିବ। ସର୍ଟ ନୋଟ୍ ପିଲେ ଟୋଟାଲ 35ଟା ସର୍ଟ ନୋଟ୍ ଆଉ ଡିଫରେନ୍ସ, ସର୍ଟ ନୋଟ୍ ଆଉ ଡିଫରେନ୍ସ ଟୋଟାଲ 35ଟା ଦେଖ। ଆଉ ମୁଁ ନେମ୍ ପଢୁନି, ବେଶୀ ସମୟ ଲାଗିବ, ପିଡିଏଫ୍ ଦେଇଦେଇଛି। ଏଇ 35ଟାରୁ ପିଲା ଆଉ କମେଇବନି, ଏଇ 35ଟା ଫାଇନାଲ ଫାଇନାଲ, ଏଇ 35ଟାରୁ ଆଉ କମେଇବନି, 35ଟା ପର୍ଯ୍ୟନ୍ତ ପଢିବ। ଯୋଉମାନେ 60ରୁ 70, 60ରୁ 70 ରଖିବା ପାଇଁ ଚାହୁଁଛ, ଆଉ ପିଲେ ଯୋଉମାନେ 40ରୁ 60 ଭିତରେ ରଖିବା ପାଇଁ ଚାହୁଁଛ, ମାନେ 50+ କି 40+ ରଖିବା ପାଇଁ ଚାହୁଁଛ, କାଲି ସକାଳୁ ତମର ଷ୍ଟ୍ରାଟେଜି ଭିଡ଼ିଓ ଆସିବ। କିନ୍ତୁ ଷ୍ଟ୍ରାଟେଜି ଯାହା ବି ଥାଉ ପିଲେ, 60 ହଉ କି 70 ହଉ, ତମକୁ ସର୍ଟ ନୋଟ୍ ପଢିବା ପାଇଁ ପଡ଼ିବ ଆଉ ୱାନ୍ ମାର୍କ ପଢିବା ପାଇଁ ପଡ଼ିବ। ତ ଫାଷ୍ଟ ତମେ କ'ଣ କର, ସମସ୍ତେ ୱାନ୍ ମାର୍କ ଆଗ ଦେଖିଦିଅ, ଯୋଉଟା କହିଲି ବାୟୋଲୋଜି ଅଲ୍ ୱାନ୍ ମାର୍କ ପ୍ଲେଲିଷ୍ଟରେ ୱାନ୍ ମାର୍କ ଆଗ ଦେଖିଦିଅ, ନହେଲେ ସର୍ଟ ନୋଟ୍ ଆଗ ଦେଖିଦିଅ, ଯୋଉଟା ଗୋଟେ କଭର କରିଦିଅ। ତ 35ଟା, ଏଇ 35ଟା ଆଗ କଭର କର, ଏଇ 35ଟା ଆଗ କଭର କର, କାରଣ ତମର ଇମ୍ପୋର୍ଟାଣ୍ଟ ହଉଛି ପିଲେ, ସର୍ଟ କ୍ୱେଶ୍ଚିନ୍ ଆସେ 10 ମାର୍କ, 10 10 20, ସର୍ଟ କ୍ୱେଶ୍ଚିନ୍ ଆସେ 20 ୱାନ୍ ମାର୍କରେ। ସର୍ଟ ନୋଟ୍ କେତେଟା ଆସେ? ସର୍ଟ ନୋଟ୍ ଆଉ ଡିଫରେନ୍ସ ମିଶିକି 11, 11 11 22, 11 11 ପିଲେ 22, ତାହେଲେ 20 22 କେତେ ହେଲା? 44। ଆଉ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଦିଟା ଦିଟା ଆସେ, 14 14 28। ତାହେଲେ ବେଶୀ ୱେଟେଜ ପିଲେ କାହାର? ବେଶୀ ୱେଟେଜ ଲଙ୍ଗ କ୍ୱେଶ୍ଚିନ୍ ନୁହେଁ, କାରଣ ଲଙ୍ଗ କ୍ୱେଶ୍ଚିନ୍ ପିଲେ ଲାଷ୍ଟ ଥାଏ, ଲଙ୍ଗ କ୍ୱେଶ୍ଚିନ୍ରେ ଲାଷ୍ଟ ଏଇଟା ବେଶୀ ୱେଟେଜ। ତମେ ଯଦି ଏଇ ଦିଟାରେ ବେଶୀ ମାର୍କ ବଢେଇଦେଲ, ବେଶୀ ମାର୍କ, କାରଣ ଲଙ୍ଗ କ୍ୱେଶ୍ଚିନ୍ ପିଲେ ପବନ ବି ହୁଏ, କହିଦେବି କେମିତି ପବନ କରିବ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ବେଶୀ ଟାଇମ୍ ଦିଅନି। ଏଇ ଦିଟାରେ ଯଦି ପିଲେ 44 ନେଇ ଆଇଲ, 44ରୁ ତମେ 34 ବି ନେଇ ଆଇଲ, ଏଠି ଆରାମରେ ପିଲେ 25 ଆସିପାରିବ ଲଙ୍ଗ କ୍ୱେଶ୍ଚିନ୍ରେ। ତ ଏଇଟା ହେଉଛି ଷ୍ଟ୍ରାଟେଜି। ସେଥିପାଇଁ ସର୍ଟ ନୋଟ୍ ଆଉ ୱାନ୍ ମାର୍କ ପିଲେ, ୱାନ୍ ମାର୍କ ଆଉ short note very very important. ଏଇ 35ଟା ପଢ ପିଲେ, କହୁଛି ଯଦି ବେଶୀ ସମୟ ତମକୁ ହେଇଯାଉଛି, ବେଶୀ ସମୟ ପଳଉଛି, ବାୟୋଲୋଜି ସୁପ୍ରେ 40ଟା ମୁଁ ବୁଝେଇ ଦେଇଛି, 40ଟା ପଢିବା ଦରକାର ନାହିଁ, ଏଇ 35ଟା କଭର କରିଦିଅ, 35ଟା କଭର କରିଦିଅ। ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବଟନୀର ଏଇଟା ଚାଲିଛି, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଟୋଟାଲ କହିଦଉଛି, ଏଇ ଦିଟାରୁ ଗୋଟେ ପଡ଼ିବ, ଏଇ ଦିଟାରୁ ଗୋଟେ, ଏଇ ଦିଟାରୁ ଗୋଟେ। କେତେ ଜଣ କହିବ ଯେ ସାର୍ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ବହୁତ କଷ୍ଟ ହେଇଯାଉଛି, ତିନିଟା କହୁଛି ପିଲେ, ତିନିଟା ପଡ଼ିବ, ତିନିଟା କହୁଛି, ସେଥିରୁ ଦିଟା ପଡ଼ିବ, ଏଇଟା ପଡ଼ିବ। ଯଦି ଟାଇମ୍ ହଉନି, ଟାଇମ୍ ହଉଛି ପିଲେ ସବୁ ପଢ଼ିଦିଅ, ପାଞ୍ଚଟା ପଢ଼ିଦିଅ। ଯଦି ଟାଇମ୍ ହଉନି, structure of DNA, DNA replication, ଏ ଦିଟା ପଢ଼ିଦିଅ, ଡବଲ ଫର୍ଟିଲାଇଜେସନ ପଢ଼ିଦିଅ, ଏଇ ତିନିଟା ପଢ଼ିଦିଅ ପିଲେ, ପଡ଼ିବ, ଦିଟା ସିଓର ପଡ଼ିବ, ଗ୍ୟାରେଣ୍ଟି ଦଉଛି ପଡ଼ିବ। ନହେଲେ ଟାଇମ୍ ଯଦି ଅଛି ଚାରିଟା ପଢ଼ିକି ଯାଅ। ଏବେ ଆସିବା ପିଲେ ଜୁଲୋଜି। ଜୁଲୋଜିର ସେମ୍ ଅଲରେଡି ତ ଷ୍ଟ୍ରାଟେଜି କହିଦେଲି, 25 ତାରିଖ ଦିନ କ'ଣ ପଡ଼ିବ, 26 ତାରିଖ ଦିନ କ'ଣ ପଡ଼ିବ, 27 ତାରିଖ ଦିନ କ'ଣ ପଡ଼ିବ। ତମେ ଯଦି ଚେଞ୍ଜ ଚାଞ୍ଜ କରିବ, ଚେଞ୍ଜ ଚାଞ୍ଜ କର, କିଛି ଅସୁବିଧା ନାହିଁ। 25 27 ତାରିଖ ଦିନ ଲଙ୍ଗ ନ ପଡ଼ିକି 25 ତାରିଖ ଦିନ ଲଙ୍ଗ ପଡ଼ିବ, 26 ତାରିଖ ଦିନ ୱାନ୍ ମାର୍କ ପଡ଼ିବ, 27 ତାରିଖ ଦିନ ସର୍ଟ ନୋଟ୍ ପଡ଼ିବ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ପଢ଼ିବାକୁ ପଡ଼ିବ। ଆଉ ପଢ଼ି ସାରିଲା ପରେ ଥରେ ରିଭିଜନ କରିବ, ସେଇଦିନ ରିଭିଜନ କରିବ, ଆଉ ଲାଷ୍ଟକୁ ରଖିବନି, 27 ତାରିଖକୁ ଆଉ ରଖିବ ନାହିଁ। ଆଉ ମନେ ରଖ ପିଲେ, ଆଜି ଆଣିଲି 25 ତାରିଖ ଦିନ ଆଣିଲି ଷ୍ଟ୍ରାଟେଜି 60ରୁ 70 ରଖିବା ପାଇଁ, କାଲି ଆଣିବି 40ରୁ 60 ରଖିବା ପାଇଁ, ଆଉ ତା ପରଦିନ ଆଣିବି 27 ତାରିଖ ଦିନ ସକାଳୁ ଆଣିବି ଜଷ୍ଟ ପାସ୍ ହେବା ପାଇଁ। ପାସ୍ କିଛି ପଢ଼ିନଥିବ ଯେଉଁମାନେ, ସେମାନେ ପାସ୍ ହେଇପାରିବ। କ୍ଲିୟର ଅଛି? ବଢ଼ିଆ ଷ୍ଟ୍ରାଟେଜି ଅଛି ପିଲେ, ଦେଖିଦିଅ। ଏଇଟା ବି 35ଟା ଅଛି, ସବୁ ଏକ୍ସପ୍ଲେନ୍ କରିଦେଇଛି, ସବୁ ଏକ୍ସପ୍ଲେନ୍ କରିଦେଇଛି, ଡିଫରେନ୍ସ, ସର୍ଟ ନୋଟ୍ ସବୁ ଏକ୍ସପ୍ଲେନ୍ କରିଦେଇଛି। କେତେ ଜଣ ମହାନ ବ୍ୟକ୍ତି ତମେ କମେଣ୍ଟରେ କହୁଛ ସାର୍ ବହୁତ କମ୍ ଡିଫରେନ୍ସ ଅଛି। ଆରେ ଯଦି କମ୍ ଡିଫରେନ୍ସ ଅଛି ପଢ଼ନା, ସେ କୋଉଠୁ ଅଧିକା ଡିଫରେନ୍ସ ଅଛି ଖୋଜିକି ପଢ଼ିଦିଅ, ଏବେ ବି ଟାଇମ୍ ଅଛି, ଖୋଜିକି ପଢ଼ିଦିଅ। ଆଉ ମୁଁ ଏକ୍ଜାମ ସରିଯାଉ, ସେଇଦିନ ଗୋଟେରେ ସରିବ ନା, 1:30ରେ ତମକୁ ଲାଇଭ୍ ଆସିବି ଡିସ୍କସ୍ କରିବା ପାଇଁ କ'ଣ କହିଥିଲି, କ'ଣ ପଢ଼ିଛି। ତ ଏତେ ମହାନ ଦେଖେଇ ହନି, ମୁଁ ତମଠୁ ଆହୁରି ମହାନ ବ୍ୟକ୍ତି ଦେଖିଛି। ବର୍ତ୍ତମାନ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଚାରିଟା ଜୁଲୋଜିର କ'ଣ ପିଲେ। ଜୁଲୋଜିର ଚାରିଟା କହିବି, ଯଦି ଆହୁରି କମେଇବ ତିନିଟା ବି କହିଦେବି, କିନ୍ତୁ ଜୁଲୋଜିରେ ଚାରିଟା ଆଟଲିଷ୍ଟ ପଢ଼ିକି ଯାଇଥାଅ, ଦିଟା ଯେମିତି ବଟନୀରେ ଚାରିଟା କହିଲି, ତା ଭିତରୁ ତିନିଟା ବି କହିଦେଲି। ସ୍ପର୍ମାଟୋଜେନେସିସ୍ ଆଉ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ପିଲେ ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଦିଟାରୁ ଦିଟା ବି ପଡ଼ି ଯାଇପାରେ। ଆଉ ଗୋଟେ ପିଲେ ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି, ଏଇଟା ପୁରା ହଟ୍, ମାନେ ଏଇଟାକୁ ଜୁଲୋଜିର ବଡ଼ ପୁଅ କୁହାଯାଏ, ବଡ଼ ପୁଅ ଲେଖିଦେଲି, ବଡ଼ ପୁଅ, କାରଣ ପୂର୍ବ ବର୍ଷ ଏଇଟା ଡିଲିଟ୍ ହେଇଥିଲା, ପଡ଼ିନଥିଲା, ଏଇ ବର୍ଷ ପଡ଼ିବ ରିକମ୍ବିନାଣ୍ଟ ଡିଏନଏ ଟେକ୍ନୋଲୋଜି, ମନେ ରଖିବ। ଆଉ ଗୋଟେ ହେଉଛି ସେକ୍ସ ଲିଙ୍କ୍ଡ ଇନହେରିଟାନ୍ସ, ଯଦି ଟାଇମ୍ ଅଛି ପିଲେ ସବୁ ପଢ଼ିଦିଅ। Sex linked inheritance, Darwinian theory, ଏଥିରେ ମାର୍କ ମିଳେନି ପିଲେ। ଇଭଲ୍ୟୁସନର sex determination in human and birds, ସବୁର ଆନ୍ସର ଦିଆହେଇଯାଇଛି। ଯଦି ପାରିବ ଟାଇମ୍ ଅଛି ସବୁ ପଢ଼, ନହେଲେ ଚାରିଟା ପଢ଼, ନହେଲେ ଏଇ ତିନିଟା ପଢ଼। ଯଦି ପୁରା କମ୍ ଅଛି ତିନିଟା ପଢ଼, ତିନିଟା। କେତେ ଜଣ ୱରିଡ୍ ହେଇକି କହୁଛ ଯେ ସାର୍ କୋଉଟା ପଢ଼ିବୁ, ଏଇ ତିନିଟା ପଢ଼। ଆଉ ପିଲେ ଜୁଲୋଜିର ସର୍ଟ ନୋଟ୍ ଆଉ ଡିଫରେନ୍ସ, ପିଲେ ସର୍ଟ ନୋଟ୍ ଆଉ ଡିଫରେନ୍ସ ଯୋଉ କହିଲି, ଜୁଲୋଜିରେ ବଟନୀରେ ସବୁ 35ଟା ଲେଖା ଦେଇଛି, ଏଥିରୁ କମେଇବନି ପିଲେ, 35ରୁ ଆଉ କମେଇବନି। କାରଣ ଜୁଲୋଜି କଥା କହୁଛି ପିଲେ, ଜୁଲୋଜିରେ କିଛିଟା ସର୍ଟ ନୋଟ୍ ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ କରିଦିଏ, ଦେଖିଥିବ ଜୁଲୋଜି କ୍ୱେଶ୍ଚିନ୍ ପ୍ରିଭିୟସରେ ଦେଖିବ, ତିନିଟା ସର୍ଟ ନୋଟ୍ ମିଶେଇକି, ତିନିଟା ସର୍ଟ ନୋଟ୍ ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିଦିଏ। ତା ମାନେ ଜୁଲୋଜିର ଲଙ୍ଗ କ୍ୱେଶ୍ଚିନ୍ରେ ବି ସର୍ଟ ନୋଟ୍ ଆସେ, ତ ଜମା କମେଇବ ନାହିଁ। ପିଡିଏଫ୍ରେ ସବୁ ଦିଆହେଇଛି, ଯଦି ଦେଖିପାରୁନ, ଦେଖିଦିଅ। ଷ୍ଟ୍ରାଟେଜି କହିଲି, ଏତିକି ମେଣ୍ଟେନ୍ କର। 25ରେ କ'ଣ ପଢ଼ିବ, 26ରେ କ'ଣ ପଢ଼ିବ, 27ରେ କ'ଣ ପଢ଼ିବ, ପୁରା ଲେଖିକି ରଖ। ଏତିକି ଏତିକି ସମୟ ପଢ଼ିବି। ଆଖି ଖରାପ ହେଇଯାଉ ପିଲେ, ଆଖି ଖରାପ ହେଇଯାଉ, କିନ୍ତୁ ମାର୍କ ଖରାପ ନ ହଉ। କହିଲି, ଆଖି ଖରାପ ହେଇଗଲେ ଡକ୍ଟର ପାଖକୁ ଯାଇକି ଭଲ କରିପାରିବ। ୱାନ୍ସ ସାର୍ଟିଫିକେଟରେ 70ରୁ କମ୍ ହେଇଗଲା କି ଆହୁରି ଖରାପ ହେଇଗଲା ମାର୍କ ଯେତିକି ଚାହୁଁଛ, ତାହେଲେ ସେଇଟାକୁ କେବେ ଚେଞ୍ଜ କରିପାରିବନି। ଆଖି ଭଲ ହେଇଯାଇପାରେ ମେଡିସିନ ଖାଇକି, କିନ୍ତୁ ମାର୍କ ଭଲ ହବନି ମେଡିସିନ ଖାଇକି। ଏଇଟା ମନେ ରଖିବ ସବୁବେଳେ। ଏଇଟା ଜୀବନ ପାଇଁ, ଆଜି ପାଇଁ ନୁହେଁ। ଏଇଟା ଏଇ ଷ୍ଟ୍ରାଟେଜିଟା ତମ ସବୁ ଜୀବନ ପାଇଁ ଯିବ, ସାରା ଜୀବନ ପାଇଁ କାମ ଦେବ। Thanks for watching. All the best for your exam.